ମିଶିଲେ କୋରାପୁଟ ଜିଲ୍ଲାର ତିନି ଟାଣୁଆ ନେତା। କୋରାପୁଟ ଓ ମାଲକାନଗିରି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ଏବଂ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀର 2009 କଂଗ୍ରେସ ବିଧାୟକ ପ୍ରାର୍ଥୀ ନାଗରାଜ ଦୋରା, ବୋରିଗୁମା ବ୍ଲକ କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ନିରଞ୍ଜନ ପ୍ରଧାନ, ବୋରିଗୁମା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସୁଭାଷ ଚନ୍ଦ୍ର ନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। କୋରାପୁଟ ଜିଲ୍ଲାରେ ବିଜେଡି କେମିତି ଅଧିକ ମଜବୁତ ହେବ ସେ ନେଇ କାମ କରିବେ ବୋଲି ଏହି ତିନି ନେତା କହିଛନ୍ତି।
ତିନି ଜଣ ପ୍ରମୁଖ ନେତା ଆଜି ଆମ ଦଳ ବିଜେଡିରେ ଜଏନ୍ କରୁଛନ୍ତି, ସେଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି ଏବଂ ବିଜେପି ଏବଂ କଂଗ୍ରେସ ଛାଡ଼ି ସେମାନେ ଆଜି ଆସୁଛନ୍ତି। ନାଗରାଜ ଦୋରା, ସେ ଫର୍ମର କୋରାପୁଟ ଡିଷ୍ଟ୍ରିକ୍ଟ କଂଗ୍ରେସ କିଷାନ ସେଲର ପ୍ରେସିଡେଣ୍ଟ, ତା ସହିତ former State Youth Congress general secretary ମଧ୍ୟ ଥିଲେ, ପୂର୍ବତନ ପିସିସି ମେମ୍ବର ମଧ୍ୟ ଥିଲେ। ତା ସହିତ 2009ରେ ଜୟପୁରରୁ କଂଗ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ହେଇଥିଲେ। ସେ ଆଜି ଆମ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସେ ବିଜେଡିରେ ଯୋଗ ଦେବା ପାଇଁ ଆଶା ପ୍ରକାଶ କରିଛନ୍ତି। ସେଥିପାଇଁ ଆମେ ଦଳ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛୁ।
ଯେଉଁ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ଅବିଭକ୍ତ କୋରାପୁଟ ଅଞ୍ଚଳରେ ଥିବା ଆଦିବାସୀ ଭାଇ ଭଉଣୀମାନଙ୍କୁ ଆହୁରି ଉତ୍ତମ କିଭଳି ଭାବେ ସେବା ଯୋଗାଇ ଦିଆଯିବ, ସେ ସେବା କାର୍ଯ୍ୟରେ ସେମାନେ ନିଜକୁ ଆଜି ନିୟୋଜିତ କରିଥିବାରୁ ସେମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରୁଛି।
ନବୀନ ବାବୁ ଆସିଲା ପରେ 2000 ମସିହାରୁ ଓଡ଼ିଶାରେ ଯେଉଁ ପ୍ରଗତି ହେଉଛି, ଯେଉଁ ବିକାଶର ଧାରା ଅନବରତ ଭାବରେ ବଢ଼ି ବଢ଼ି ଚାଲିଛି, ସେ ଆଜି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଦୁଇ ଦୁଇ ଥର, ତିନି ତିନି ଥର ସେ ଯେଉଁ ଆୱାର୍ଡଟା ପାଇଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ତାଙ୍କ ପାଖକୁ ଆକୃଷ୍ଟ କରିଛି।